ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ ଯିବ।
ଆପଣ
ଏଇ ଯେଉଁ କାମ ଅଛି ସମସ୍ତେ ସାରିବେ, କାହିଁକିନା ସମୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚି। ଯେଉଁ କାମ ସେମାନେ କରିନାହାନ୍ତି ସେ କାମ ସାରିବାକୁ ଚେଷ୍ଟା କରିବେ। ଅଛି ଦୁଇଟି ସରିଛି ଆଉ ଦୁଇଟି ଅଛି, ଦୁଇଟି ରାତି ସୁଦ୍ଧା ସରିବ।
ସାର୍, କିଛି ଟାସ୍କ ଦିଆଯିବ ପଞ୍ଚାୟତକୁ କିଭଳି ଭାବରେ ନା ଗ୍ରାସରୁଟ୍ ଲେଭେଲରେ କିଭଳି ପହଞ୍ଚ?
ବସିକି ଆମେ ବସିକି ରୁଟିନ୍ ମିଟିଂ କରୁଛୁ, ସମସ୍ତଙ୍କୁ ପଚରା ଉଚରା, କଥାବାର୍ତ୍ତା, ଫିଡ଼ବ୍ୟାକ୍ ମିଳୁଛି ଏବଂ ଯାହା ଆବଶ୍ୟକ ବିଷୟ ସେମାନଙ୍କୁ ଶୁଣିବା ହେଉଛି। ଆବଶ୍ୟକ ହେଲେ ତାଙ୍କୁ ଯେଉଁ ବିଷୟରେ ଆବଶ୍ୟକ ତାକୁ କହିବା ପାଇଁ ଆବଶ୍ୟକ ଆମେ କହୁଛୁ।
ସାର୍, ଯେଉଁଗୁଡ଼ା ଦୁର୍ବଳତା ରହିଥିଲା ପଞ୍ଚାୟତ କ୍ଷେତ୍ରରେ ଗ୍ରାସରୁଟ୍ରେ, ତାକୁ ସାର୍ କିଭଳି ସୁଧାରାଯିବ ସେ
ନାଇଁ, ନିଶ୍ଚିତ ଭାବରେ ପଞ୍ଚାୟତରେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ ଯିବ।
ଆପଣ ସାର୍ କହିଥିଲେ 6 ମାସ ଭିତରେ ବଳକା କାମ ପଞ୍ଚାୟତରେ ଯାହା ଅଛି ତାକୁ ସବୁ ଶେଷ କରିବା ପାଇଁ, ସେ ଦିଗରେ କିଛି ଆଉ ଅପଡେଟ୍ ନିଆଯିବ ସେମାନେ?
ଏଇ ଯେଉଁ କାମ ଅଛି ସମସ୍ତେ ସାରିବେ, କାହିଁକିନା ସମୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚି। ଯେଉଁ କାମ ସେମାନେ କରିନାହାନ୍ତି ସେ କାମ ସାରିବାକୁ ଚେଷ୍ଟା କରିବେ।
ଭାରତୀୟ ଜନତା ପାର୍ଟି କିନ୍ତୁ ଦଖଲ କରିବ ପଞ୍ଚାୟତ, ଆମେ ଆଶା
ଲୋକଙ୍କ ଆଶୀର୍ବାଦ ତ ଅଛି, ଲୋକମାନେ ଚାହୁଁଛନ୍ତି। ପାର୍ଲାମେଣ୍ଟ, ବିଧାନସଭା ପରେ ସ୍ଥାନୀୟ ସ୍ତର ନିର୍ବାଚନରେ ବିଜେପିକୁ ସହଯୋଗ କରିବେ, ବିଜେପିକୁ ସାହାଯ୍ୟ କରିବେ, ଦାୟିତ୍ୱ ଦେବେ। ବିଜେପି ତଳକୁ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ତଳ ପର୍ଯ୍ୟନ୍ତ ପହଞ୍ଚିବା କଥା ତା ଠିକ୍ ଭାବରେ ପହଞ୍ଚିବ ଏବଂ ଠିକ୍ ଭାବରେ ବିନିଯୋଗ ହେବ।